ଦର୍ଶକ ବନ୍ଧୁ, ଆଜି ଆମେ ଚାଲିଲୁ ହଣ୍ଟେଡ ଟୋକାର ଆଉ ଏକ ନୂଆ ସୁଟିଂ ପାଇଁ। ତ ଆମ ସାଙ୍ଗରେ ଅଛନ୍ତି ଆମମାନଙ୍କର ଅତି ପ୍ରିୟ ଆଉ ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର କୃଷ୍ଣା ଭାଇ, ଯିଏକି ଆଗରେ ବସିଛନ୍ତି ମୋ ଭାଇ ଟିକେ।
ଜୟ ଜଗନ୍ନାଥ ଆଜ୍ଞା।
ଆଉ ସାଇଡ୍ରେ ବସିଛନ୍ତି ମୋର ସବୁଠାରୁ ବୟୋଜ୍ୟେଷ୍ଠ ଭାଇ, ମୋର ଗୁରୁ ଦୀପକ ଭାଇ।
ଜୟ ଜଗନ୍ନାଥ, ଜୟ ମା ବୁଢୀ।
ଆଉ ଏଠି ଆମର ଅଛି ପିଣ୍ଟୁ। ଆମେ ଚାଲୁ ବର୍ତ୍ତମାନ ସୁଟିଂରେ, ଆଗକୁ ଟିକେ ମଜାମସ୍ତି ହବ, ସୁଟିଂର ବି ମଜା ନେବେ। କୃଷ୍ଣା ଭାଇ କ'ଣ କହୁଛନ୍ତି କୁହନ୍ତୁ।
ଆମ ହଣ୍ଟେଡ ଟୋକା ଟିମ୍ର ସବୁଠୁ ଯିଏ ସାନ, ସାନ ଦୀପକ ବୋଲି ତାକୁ ଆମେ ଡାକୁ।
ସାନ ଦୀପକ।
ବୟସରେ ସାନ, ବହୁତ ସାନ ଭାଇଟି ଭଳିଆ। ଆଉ ଛୋଟ ମୋଟ ଗୋଟେ ଚ୍ୟାନେଲଟି ଆରମ୍ଭ କରିଛି ଦୀପୁ ବାୟାଟା ନାଁରେ। ଆପଣମାନେ ଯେତିକି ଆମକୁ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ଅଛି ଆପଣମାନଙ୍କ ଉପରେ ଯେ ଟୋଟାଲ ଟିମ୍ ମେମ୍ବରକୁ ଆପଣମାନେ ସେତିକି ଭଲ ପାଉଛନ୍ତି। ତ ସିଏ ଆମର ଯେହେତୁ ଗୋଟେ ଅଂଶ, ସାନ ଦୀପୁ, ତାର ଏଇ ଦୀପୁ ବାୟା ଚ୍ୟାନେଲ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। ପଇସା ରୋଜଗାର କରିବା ହିସାବରେ ନୁହଁ, ଜଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତ୍ୟେକଟି ଭିଡ଼ିଓ, ପ୍ରତ୍ୟେକଟି ଘଟଣା। ସେଇଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଦୀପୁ ବାୟା ଚ୍ୟାନେଲଟି ସବସ୍କ୍ରାଇବ୍
ଆଉ ଗୋଟେ କୃଷ୍ଣା ବାବୁ କଣ କହିଲେ, ହଣ୍ଟେଡ ଟୋକାର ସବୁ କିଛି ଅପଡେଟ୍ ଏଇ ଦୀପୁ ଭାଇଆ ଚ୍ୟାନେଲରେ କୋଉଠିକି ଯାଉଛୁ, କଣ କରୁଛୁ, କଣ ନାହିଁ, ସବୁ ଜିନିଷ।
ଏଥିରେ ହଁ। ଆକ୍ଚୁଆଲି ଆମେ ବର୍ତ୍ତମାନ ଯାଉଛୁ, ଦେଖନ୍ତୁ ରାସ୍ତା ଉପରେ ଅଛୁ। କୋଉ ଜାଗାକୁ ଯାଉଛୁ ଆପଣ ସସ୍ପେନ୍ସରେ ରହିବେ। ଏଇ ଭିଡ଼ିଓରେ ଆମେ ଅଳ୍ପ ବହୁତ ଆପଣଙ୍କୁ ଜଣେଇଦେବୁ ଆମର ଦୀପୁ ବାୟା ଚ୍ୟାନେଲରେ ଯେ ଆମେ ଯାଉଛୁ, କମ୍ ସେ କମ୍ ଗୋଟେ ଜାଗାକୁ ସୁଟିଂରେ ଯାଉଛୁ। କୋଉ ଜାଗାକୁ ଯାଉଛୁ, କ'ଣ ଠିକଣା ସେଇଟା ହୁଏତ ଆପଣଙ୍କୁ ନ କହିପାରୁ, କିନ୍ତୁ ଗୋଟେ ସୁଟିଂରେ ଯାଉଛୁ ବୋଲି ଆପଣଙ୍କୁ ଜଣେଇବୁ। ତ ସେଇଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଆପଣ ଦୟାକରି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ପ୍ରତ୍ୟେକ ଥର ଯେତେବେଳେ ଆମେ ଯାଉଥିବୁ ଭିଡ଼ିଓରେ, ମାନେ ସୁଟିଂରେ, ଆପଣ ତୁରନ୍ତ ଅପଡେଟ୍ ତାର ପାଇପାରିବେ।
ଖାଲି କୃଷ୍ଣା ବାବୁ ସୁଟିଂ ନାହିଁ, ମଜାମସ୍ତି ଯେତେବେଳେ ଟିକେ କରିବା।
ବହୁତ କିଛି,
ମଣିଷ ମାତ୍ରକେ ତ ମଜାମସ୍ତି ଟିକେ ଅଛି।
ନିହାତି।
କେତେଟା ଦିନ ଜୀବନ ଆଉ ସବୁବେଳେ ତ ଖାଲି ଜବ୍, ଚାକିରି, ଜବ୍, ମାନେ ଚାକିରି, ସେଇ ଚାକିରିଟା ଯୋଉଟା ଜବ୍ ସେଇଟା, ଏସବୁ ଭିତରେ ପୁରା ବ୍ୟତିବ୍ୟସ୍ତ ଲାଗିଲାଣି ଆଉ।
ଆଜ୍ଞା, ଏଇ ଯେଉଁ ସୁଟିଂରେ ଆମେ ଯାଉଛୁ, ରାତିରେ ହଣ୍ଟେଡ୍ ପ୍ଲେସ୍କୁ ଯାଉଛୁ, ସେ ମଶାଣି କୁହନ୍ତୁ କିମ୍ବା କୌଣସି ଏକ ହଣ୍ଟେଡ୍ ଜାଗାକୁ ହଉ, ଅବଶ୍ୟ ହସି ମଜାକରେ ଖୁସିରେ ଯାଉଛୁ ସତ, କିନ୍ତୁ ବହୁତ କଷ୍ଟ ବି ହୁଏ, କାରଣ ଅନେକ ବାଧାବିଘ୍ନ ମଧ୍ୟ ଆମ ସାମ୍ନାକୁ ଆସିଯାଏ। ତ ଏସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଭରପୁର ଚେଷ୍ଟା କରୁଛୁ। ତେଣୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏଭଳିଆ ରହୁ। ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ଆପଣମାନେ ଦେଖୁଥିବେ, ଆଉ ସେଇ ଚ୍ୟାନେଲ୍ ଭିତରେ ଆମର ଇଏ ଦୀପୁ ଭାଇର ଗୋଟିଏ ଚ୍ୟାନେଲ୍। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ, ଯେଉଁଥିପାଇଁ ଆମେ ଖୁସି ହବୁ ଆଉ ଏକ୍ସାଇଟେଡ଼ ବଢ଼ିବ ଆମର।
ଆମର ହଉ ବା ଦୀପୁର ହଉ।
ଦୀପୁର ହଉ। ତ ଏତିକି ଆପଣଙ୍କ ପାଇଁ, ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ ମୁଁ।
କୃଷ୍ଣା ଭାଇ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଯେଉଁ ଭଲ ପାଇବା ମୋ ଉପରେ ଅଛି, ଦୀପକ ଭାଇକି ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଆମ ସହିତ ଯୋଡ଼ିକି ଥାଆନ୍ତୁ। ଆଗକୁ ଆଗକୁ ବହୁତ ମଜାମସ୍ତି ହେବ, ସୁଟିଂ ବି ହେବ, ତାକୁ ଦେଖେଇବୁ ଆପଣମାନଙ୍କୁ।
ନିହାତି। କିଛି ଦର୍ଶକ ଆମର ଅଛନ୍ତି, ଅତି ପ୍ରିୟ ଦର୍ଶକ, ଯେଉଁମାନଙ୍କର ମନରେ ଗୋଟେ ଉତ୍କଣ୍ଠା ଥାଏ ବା ଜାଣିବାକୁ ଇଚ୍ଛା ଥାଏ ଯେ କୃଷ୍ଣା ଆକ୍ଚୁଆଲି ବାସ୍ତବରେ କ'ଣ କରୁଛି, ଦୀପକ କ'ଣ କରୁଛି, ଦୀପୁ କ'ଣ କରୁଛି। ଟିମ୍ରେ ତ ସମସ୍ତେ ଗ୍ରୁପ୍ ହେଇକି କରୁଛନ୍ତି ଭିଡ଼ିଓ ହଣ୍ଟେଡ୍ ପ୍ଲେସ୍କୁ ଯାଇକି, କିନ୍ତୁ ଆକ୍ଚୁଆଲି ତାଙ୍କର କ'ଣ କାମ, ଜବ୍ କ'ଣ କରନ୍ତି, କ'ଣ କୋଉଠି ତାଙ୍କ ଘର, ଏସବୁ ଜିନିଷ କୋଉଠି ନା କୋଉଠି ଦୀପକ ବାବୁ ସମସ୍ତେ ଜାଣିବାକୁ ଚାହାନ୍ତି।
ନିହାତି।
ତ ଆମେ ତ ଆଉ ଭିଡ଼ିଓରେ, ହଣ୍ଟେଡ୍ ଟୋକା ଭିଡ଼ିଓରେ ତ ଆମେ ସେଇ ଚ୍ୟାନେଲରେ କହିପାରୁନୁ। ଏଇ ଯେଉଁ ଚ୍ୟାନେଲ ରହିଲା, ସେ ଯେଉଁ ଆମର ବ୍ଲଗ ଚ୍ୟାନେଲ ଯେଉଁ ରହିଲା, ଏଇ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ଆମେ କିଏ, କ'ଣ, କୋଉଠି ରହୁଛୁ, ଘର କୋଉଠି, ଭାଇ ଭଉଣୀ କେତେଟା, ଏସବୁ ଜିନିଷ ଆପଣମାନେ ଜାଣିପାରିବେ।
ଆମ ସମସ୍ତଙ୍କ ଫ୍ୟାମିଲି ହଉଛି ଖୋଲିକି କୁହନ୍ତୁ, ଯୋଉ ଥଟ୍ଟା ମଜାଟା ହେଇପାରୁନି, ସେ ଥଟ୍ଟା ମଜାଟା ଆମ ଦୀପୁ ଭାଇ ଚ୍ୟାନେଲରେ ହବ, ଏଇ ଗୋଟେ କଥା ଆଉ।
ସେଇ ଜିନିଷଟା ଆଉ ଆମର ଯୋଉ ବଣ୍ଡିଙ୍ଗ, ଯୋଉ ଫ୍ରେଣ୍ଡ ସର୍କଲ ଯୋଉ ଆମେ ଅଛୁ, ଦୀପକ ହୁଅନ୍ତୁ, ମୁଁ ହୁଏ, ଆମର ସାନ ଦୀପୁ ହୁଅନ୍ତୁ, ପିଣ୍ଟୁ ବାବୁ ହୁଅନ୍ତୁ, ଆମର ଆଜ୍ଞା ସମ୍ପର୍କଟା ଯେତିକି ସୁନ୍ଦର, ଆମର ଭିତରେ ଶାଳୀନତା, ବ୍ୟବହାର ପତ୍ର ତାଠାରୁ ଆହୁରି ସୁନ୍ଦର। ଆପଣ ଭାବିବେନି ଯେ ଆମେ ଭିଡ଼ିଓ ଆଗରେ କେବଳ ଏମିତି କଥା ହଉ। ନାଇଁ ଆଜ୍ଞା, ପରବର୍ତ୍ତୀ ସମୟରେ ମଧ୍ୟ କ୍ୟାମେରା ପଛରେ ମଧ୍ୟ ଦୀପକ ବାବୁ ନିଅନ୍ତୁ ଆସନ୍ତୁ, ସିଏ କହିବେ କୃଷ୍ଣ ବାବୁ ଆସନ୍ତୁ ଯାଆନ୍ତୁ। ଆଉ ଦୀପକ, ଆମର ସାନ ଦୀପକ, ଯିଏ ସବୁଠୁ ଲୟାଲ ପିଲାଟା, ମାନେ
ଭଲ ପିଲାଟା, ମାନେ ପୁରା
ପୁରା ଇନୋସେଣ୍ଟ ପିଲାଟା। ଆପଣ ଭିଡ଼ିଓରେ ତାକୁ ଯେତିକି ଦେଖୁଛନ୍ତି, ତାର ଦେଖିବେ ବହୁତ, ମାନେ ବହୁତ ସମୟରେ ତାର ଭଏସ ବାହାରୁନଥିବ ପାଟିରୁ, ଏହା କର ସେୟା କର, ବାସ୍ ସେତିକି, ଆଜ୍ଞା ଆଜ୍ଞା ଭାଇ, ହଁ ଭାଇ, ଗଲି ଭାଇ। ତ ଏସବୁ ଜିନିଷ ଆମର ଥାଏ, ତା ଭିତରେ ମଜାମସ୍ତି ଥାଏ। ସେ ମଜାମସ୍ତି ପୁଣି ଆଜ୍ଞା ଆପଣଙ୍କ ଭିତରେ ଥାଏ। ତ ଆପଣମାନେ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ। ହଣ୍ଟେଡ୍ ଟୋକାକୁ ଅନେକ ଅନେକ ଭଲ ପାଇବା ଦେଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ଆକ୍ଚୁଆଲି ଆମେ ଆଜି ଯେତେ ବି ଘାତ ପ୍ରତିଘାତ ଆସୁ, ଆମେ କେବେ ହାର ମାନୁନୁ, ଆଗକୁ ଆଗକୁ ବଢ଼ି ଚାଲିଛୁ। ଏଥିପାଇଁ ଯେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ଭରସା ଆଉ ଆପଣମାନଙ୍କୁ ନେଇକି ଯେଉଁ ସାହସ ଅଛି, ସେଇଟା ଆମର ସୁଦୃଢ଼ ରହିଛି ମନରେ ଯେ ଆମ ଦର୍ଶକ ଅଛନ୍ତି, ଆମକୁ ଭଲ ପାଉଛନ୍ତି। ତ ଏଭଳିଆ ଟିକେ ସପୋର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ହିସାବରେ।
ଦୁନିଆରେ ଭଗବାନ ଅଛନ୍ତି ନା ନାହିଁ? ଯଦି ଭଗବାନ ଅଛନ୍ତି ଆଜ୍ଞା, ଦୁନିଆରେ ଭୂତ ପ୍ରେତ ଅଛନ୍ତି ନା ନାହିଁ?
କ'ଣ କରିବା କହିଲ?
ଭୋକ ପ୍ରବଳ, ହୋଟେଲ ପାଖେ ଆସିକି ଲାଗିଲା ଗାଡ଼ି, ଖାଇବା ପାଇଁ ଯିବା, କିଛି ବ୍ୟସ୍ତ ହେବାର ନାହିଁ।
ଆଜି ଗୁରୁବାର ତ ନା?
ସାଧା ଖାଇଦେବ।
ଯାହା ଖାଇବା, ଚାଲ।
ଠିକ୍ ଅଛି ଦୀପ ବାବୁ।
ଦୀପ ଭାଇ, ମୋ ଭାଇ କ'ଣ ଖାଇବ କହିଲ ଆଜି?
କିଛି ଖାଇବେନି?
ଆଜି ସବୁ ଜିନିଷ ମୋ ଭାଇ ଏ ତରଫରୁ।
ତରଫରୁ ସମସ୍ତେ ମିଶିକି ଆମେ ସମସ୍ତେ ଭାଇ ଭାଇ, କେତେବେଳେ ଇଏ ଖର୍ଚ୍ଚ କରୁଛୁ, କେତେବେଳେ ନନା, କେତେବେଳେ ଶିବୁ, କେତେବେଳେ ପିଣ୍ଟୁ, ଏ କ୍ୟାମେରା କରୁଛୁ।
ଆମେ ଆଜି ଆଉ ଗୋଟେ ହଣ୍ଟେଡ଼ ପ୍ଲେସ୍କୁ ଯାଉଛୁ। ଦୀପ ବାବୁ, ରୁହନ୍ତୁ ଟିକେ, ଯିବା ତ। ଆଉ ଗୋଟେ ହଣ୍ଟେଡ଼ ପ୍ଲେସ୍କୁ ଯାଉଛୁ। ବର୍ତ୍ତମାନ ବାଟରେ ରହିଲା ଗାଡ଼ି, ଖାଇ ପିଇକି ସମସ୍ତେ ଯିବୁ। ବର୍ତ୍ତମାନ ରାତି ହେଇଗଲାଣି 11ଟା 58, ଅର୍ଥାତ୍ 12ଟା ପାଖାପାଖି ହେଲାଣି। ଆମେ ଖାଇ ପିଇକିନା ବାହାରିବୁ।
କ'ଣ ହେଉଛି ଦୀପକ ଭାଇ?
ବର୍ତ୍ତମାନ ଖାଇବା ଆସିଗଲା, ଚିକେନ୍ ସାଙ୍ଗକୁ ନାନ୍, ପିଆଜ, କଞ୍ଚା ଲଙ୍କା, ଲୁଣ। ଭାଇ କିନ୍ତୁ ଟିକେ ସାଧା ପ୍ରିୟ ଲୋକ, ସାଧା ପ୍ରିୟ ଲୋକ ତ ସେଇଥିପାଇଁ ଅରୁଆ ଭାତ ଡାଲମାକୁ ପନିର। ସେପଟେ ବି ଦୀପକ ଭାଇଙ୍କର ଆଉ ୟାର ଇଏ।
ମୁଁ ଗୋଟେ ଖାଇବି। ଆମେ ଆସିଲା ବେଳକୁ ଢାବାଟି ବନ୍ଦ ହେଇଗଲା।
ଫାଇନାଲି କୃଷ୍ଣା ଭାଇଙ୍କର ମୋର ଖାଇବା ସରିଲା। ଖାଲି ପେଟ କମ ହବ ବୋଲି ଦେଖୁନାହାନ୍ତି, ଥଣ୍ଡା ଆଣିକି ପିଉଛନ୍ତି।
କୃଷ୍ଣା ଭାଇଙ୍କର ମୋର ଖାଇବା ସରିଲା ମାନେ?
ଦୀପକ ଭାଇ ବି ଖାଇଛନ୍ତି।
ସମସ୍ତଙ୍କ ନାଁ ନଉନ।
ପିଣ୍ଟୁ ବି ଖାଇଛି। ପିଣ୍ଟୁ ଖାଇଲେ ଯେ ଅଧାରେ ଉଠିଗଲା।
କୃଷ୍ଣା ଭାଇଙ୍କର ମୋର ଖାଇବା ସରିଲା।
ପିଣ୍ଟୁ ଖାଇଲା ଯେ ଅଧାରେ ଉଠିଗଲା।
ଲାଇଟ୍ଟା ପଡ଼ିଲା ମୁଁ।
ଏ ଶିବ, ତମର କୋକିଳ କଣ୍ଠରେ କିଛି କହିଲ।
ତମେ ନା ଭାରି ଦୁଷ୍ଟ।
ଆଉଥରେ, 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 ଆଉ ଥରେ, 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 ଆଉ ଥରେ।
ତମେ ନା ଭାରି ଦୁଷ୍ଟ।
ଇ ସତରେ ନା କଣ? ହଉ, ବର୍ତ୍ତମାନ ଆମେ ସୁଟିଂ ପାଇଁ ବାହାରିଲୁ, ଯେଉଁ ଜାଗାରେ ସୁଟିଂ ହେବ। ଚାଲନ୍ତୁ ମଜା ନେବା। ସୁଟିଂ ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା। ସମ୍ପୂର୍ଣ୍ଣ ଭିଡ଼ିଓ ପାଇପାରିବେ ହଣ୍ଟେଡ଼ ଟୋକା ଚ୍ୟାନେଲରେ। ଗୋଟେ କିମ୍ବା 2 ଦିନ ଭିତରେ ଆସୁଛି ଭିଡ଼ିଓ, ଦେଖିବାକୁ ଜମା ଭୁଲିବେ ନାହିଁ।
ଆମେ ଯାଇଥିଲୁ ଗୋଟେ ହଣ୍ଟେଡ଼ ପ୍ଲେସ୍କୁ। ମୋର ଆଉ ପେସେନ୍ସ ନାହିଁ ପଛକୁ ବୁଲିକି ଅନେଇକି କହିବା ପାଇଁ। ଡର, ଭୟ ଆଉ ହାଲିଆ ସବୁ କିଛି ମିଶି ଯାଇଛି।
ଆଜିର କିନ୍ତୁ କୃଷ୍ଣା ଭାଇ, ମାନେ ଲୋକେସନଟା ଏତେ ଭୟାନକ ଥିଲା, ଆପଣ ମୁଁ ହାତ ଉପରେ ଏମିତି ମାଡ଼ ହବା ପ୍ଲସ୍ ଦୀପକ ଭାଇଙ୍କର।
କହିଲି ବା ପିଣ୍ଟୁ ବାବୁ, ମୁଁ ଭିଡ଼ିଓରେ କହିଲି ବାଧ୍ୟ ହେଇକି, ଆମେ 59 60ଟା ଭିଡ଼ିଓ ପକେଇଲୁଣୁ, କିନ୍ତୁ ହଣ୍ଟେଡ଼ ଟୋକାର ପ୍ରଥମ ଏଇଟା ମୋତେ ଲାଗିଲା ଭୂତ କୋଠିରେ ଯିବାର ସୁଟିଂର ପ୍ରଥମ ଡର ଆଉ ଭାରି ଡେଞ୍ଜର ଲାଗିଲା। ଦୀପକ ବାବୁ କୋଉ ଭିଡ଼ିଓରେ ବି ବାନ୍ତି ହେଇନଥିଲେ।
ନା, ଆଜି ମାନେ ହଣ୍ଟେଡର ଯୋଉ ଗୁଡାକ ସବୁ ସିମ୍ପଟମ୍ ଗୁଡାକ ଆମେ ଫିଲ୍ କରିଛେ ସମସ୍ତେ।
ମୋତେ ବେଶୀ ଭୟ ଲାଗିଲା ଦିଟା ଘଟଣାରେ, ଟିକେ ନର୍ଭସ୍ ହେଇଗଲି।
ସତ କଥା ତ।
ନର୍ଭସ୍ ହେବାର କାରଣ କ'ଣ କି ଦୀପକ ବାବୁ, ନା ଆମେ ଆମ ନିଜ ରିସ୍କରେ, ନିଜ ଓନ୍ ରିସ୍କରେ ଯାଉଛେ। ଧର କିଛି ଗୋଟେ ହେଇଗଲା, ସେଇଠି ଆମେ କାହାକୁ କହିବା ପାଇଁ ମଧ୍ୟ କିଏ ନାହାନ୍ତି। ଯଦି ଲୋକାଲ ଲୋକ କିଏ ଥାଆନ୍ତେ, ହୁଏତ କିଛି ସୁବିଧା ସୁବିଧାରେ ସିଏ ସାହାଯ୍ୟ ଫାହାଯ୍ୟ କରନ୍ତେ। ସେ ଯୋଉ ଝରକାଟା, ଯୋଉ କବାଟଟା ଭିତରରୁ ପେଲି
ମାନେ ଆପଣ ସବୁଠି ଯଦି କିଛି ମାନେ ଏମିତି ପେଲି ହବା, ଇଏ ହବା, ଡର ଲାଗେ, ଆପଣ ଭୁସ ଭାସ ପସନ୍ତି, କିନ୍ତୁ ଆଜି ସାହସ ହେଲାନି।
ହେଲାନି।
ସତ କଥା ନା ନାଇଁ?
ତାପରେ ସେ ଘରଟା ଯେମିତି କି ମାନେ ମାଲା ଭୁଷୁଳିକି ଭୁଷୁଳି ପଡ଼ିଯିବ ଉପରେ ଏମିତି ଲାଗିଲା।
କୁହନ୍ତୁ। ପୁରୁଣା ଘରଟା ନା?
ହଁ।
ପୁରୁଣା ଘର ନା, ସେ ଡୋର ବି ଖସିକି ପଡ଼ିଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ନା।
ଏବେ 100 ଟଙ୍କାରେ ଫୁଲ୍ ଭିଡ଼ିଓ ବହୁତ ଜଲ୍ଦି ଆସୁଛି। ଏ ଭିଡ଼ିଓଟା ଏଇଟା କେବଳ ଝଲକ ଦେଖିଲେ ଦୀପୁ ବାୟାଟା ଚ୍ୟାନେଲରେ। ପୁରା ଭିଡ଼ିଓ ଦେଖିବା ପାଇଁ ହଁ, ପୁରା ଭିଡ଼ିଓ ଦେଖିବା ପାଇଁ 100 ଟଙ୍କାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ଏଇଟା ଆମର ଅନୁଭୂତି ଭାଇ।
ଖୁବ୍ ଶୀଘ୍ର 100 ଟଙ୍କାରେ ଭିଡ଼ିଓ ପଡୁଛି।
ଆମର ଯୋଉ ଘର ଭିଡ଼ିଓଟା ପଡ଼ିଛି, ଯୋଉ କଟକର ସେ ଯୋଉ ମହିଳାଙ୍କ ଦେହରେ କିଏ ଲାଗିକି ରହୁଛି।
କାଲି ପଡ଼ିବ।
ହଁ, ସେଇଟାକୁ ଟିକେ ସପୋର୍ଟ କରନ୍ତୁ, ତାକୁ ଟିକେ ଭଲ ଭଲ କମେଣ୍ଟ ଦିଅନ୍ତୁ। ବାସ୍, ଚାଲୁ।
ଓକେ, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ଚାପି ଅକୁହା ଦୁଃଖକୁ। କେବେ ମିଳେ ତାଳି, କେବେ ତ ଗାଳି, ହେଲେ କଳାକାର ଯାଏନି ଟଳି।
ପୁଣି ତା ସଂସାର। କିଏ କେବେ ଦେଖିଛ କି କଳା